ଚାହିଁବେ ଦିଲ୍ଲୀର ନେତା, ମେଣ୍ଟ ଯଦି ଚାହିଁବେ ଓଡ଼ିଶାର ନେତା ନବୀନ ପଟ୍ଟନାୟକ, ଆଉ ନବୀନ ପଟ୍ଟନାୟକ ନାହାନ୍ତି ବର୍ତ୍ତମାନ, ପାଣ୍ଡିଆନ ମେଣ୍ଟ ହେବ। ଏଥିରେ ଇଏ କିଏ ସେ? ମୁଁ ଦେଖୁଛି ସେ ଦୃଷ୍ଟିରୁ ବିଜୁ ଜନତା ଦଳର ଯେଉଁମାନେ ସାଥୀମାନେ ସେ ଯାହା କହୁଛନ୍ତି ସ୍ପଷ୍ଟ ଭାବରେ କହୁଛନ୍ତି, କହିଲେ ଆମର ନେତା ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିନେବୁ। ସେଠି କିଛି କହୁଛନ୍ତି, ଆଉ କିଛି ବାହାପିଆମି କଲେ କ'ଣ ନିଜ ବଞ୍ଚିବା ପାଇଁ କି ନିଜ ଚମଡ଼ାକୁ ବିଜେପିରେ କିଛି ନେତା କହୁଛନ୍ତି, ନହେଲେ ତାଙ୍କ ଚମଡ଼ା ଉତୁରିଯିବ ସେ ଦଳ ଭିତରେ। ସେ ବିଚାର କରୁଛନ୍ତି, ସେ ଯାହା ଯାହା କହୁଛନ୍ତି ତାଙ୍କର ମିଶ୍ରଣ ହଉ ନ ହଉ ତାଙ୍କ ଦଳୀୟ ବ୍ୟାପାର, ଲୋକେ ଜାଣିଗଲେଣି ତାଙ୍କ ଭିତରେ ଯାହା ଯାହା ସମ୍ପର୍କ ଅଛି।
ଯଦି ବିଜେପି ବିଜେଡି ମେଣ୍ଟ ହୁଏ, କଂଗ୍ରେସ ଏଥିରୁ କିଛି ଫାଇଦା ଉଠେଇ ପାରିବ?
ଫାଇଦା କ'ଣ? ଓଡ଼ିଶାବାସୀ ଫାଇଦା ଉଠେଇବେ। ଓଡ଼ିଶାବାସୀ ଯେଉଁ ବିଭ୍ରାନ୍ତ କରାଯାଉଥିଲା, ଯେଉଁ ତାଙ୍କୁ ଭୁଲ ବାଟରେ ନିଆଯାଉଥିଲା, ଦୁଇ ଜଣଙ୍କ ଭିତରେ ଲଢ଼େଇ ହେଉଛି ବୋଲି ଦେଖିକିରି ସେଥିରୁ ସେ ସ୍ପଷ୍ଟ ହେଇଯିବେ ଏବଂ ତାଙ୍କ ଦିଶା, ତାଙ୍କର ବାଟ ସେମାନେ ନିଜେ ନିଜେ ଦେଖିପାରିବେ। ସେଇ ହେଉଛି ତାଙ୍କ ପାଇଁ ଅପୂର୍ବ ସୁଯୋଗ।
ଆଉ ଗୋଟେ ପ୍ରସଙ୍ଗ ହେଉଛି, କାଲି ଆମର ପ୍ରଧାନମନ୍ତ୍ରୀ ସମ୍ମାନିତ କଲେ କାମିଆ ଜାନିକୁ, ଯିଏକି ବହୁତ ଚର୍ଚ୍ଚିତ ବର୍ତ୍ତମାନ ଅଛନ୍ତି, ଗୋମାଂସ ଭକ୍ଷଣକାରୀ, ଯିଏ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ତାଙ୍କୁ ସମ୍ମାନିତ କଲା ପରେ କହିଛନ୍ତି ଯେ ଆପଣ ଭାରତରେ ଯେତେ ମନ୍ଦିର ଅଛନ୍ତି ସେମାନଙ୍କୁ ଯାଇକି ପ୍ରଚାର ପ୍ରସାର କରିବେ। ତ ଏଇଟାକୁ କଂଗ୍ରେସ କେମିତି ଦେଖୁଛି?
ନାଇଁ, ଶୁଣନ୍ତୁ, ଧର୍ମ ହେଉଛି ଏକ ବ୍ୟକ୍ତି ବିଚାର। ମୁଁ ଜମାକୁ ଧର୍ମକୁ ରାଷ୍ଟ୍ର ବିଚାର ବୋଲିକରି ବିଚାର ଭାବେ ନାହିଁ। ସେ ଗାନ୍ଧିଜୀ ହୁଅନ୍ତୁ, ଏ ସମସ୍ତେ କଥା କହିଛନ୍ତି। ବ୍ୟକ୍ତିଗତ ଭାବରେ ମୋର ବି ଯେଉଁ ଧର୍ମ ବିଚାର ଅଛି, ମୁଁ ମୋ ଜଗନ୍ନାଥଙ୍କୁ ଯେତିକି ସମ୍ମାନ ଦିଏ ବା ଜଗନ୍ନାଥଙ୍କୁ ଭକ୍ତି କରେ, ମୁଁ ହୁଏତ ଆଉ କେଉଁ ଇଏକୁ ନାହିଁ। ମୋର ମହିମା ଧର୍ମବାଲା ପସନ୍ଦ ନାହିଁ ମନ୍ଦିର ଭିତରେ, କିନ୍ତୁ ସେ ମଧ୍ୟ ତାଙ୍କର ବି ଏକ ବିଚାର ଅଛି। ଏବଂ ନିଜ ନିଜର ବିଚାର ହେଉଛି ଏ ବ୍ୟବସ୍ଥା ଭିତରେ ଆମେ ତାକୁ ସମ୍ମାନ ଦେଉ। କଂଗ୍ରେସ ସେଇ କଥାକୁ ସମ୍ମାନ ଦିଏ ପ୍ରତି ବ୍ୟକ୍ତିର। ଦ୍ୱିତୀୟ କଥା ହେଉଛି, ଆମେ ଆଜି ଦେଖିଲେ କାଲି ଶିବ ମନ୍ଦିରରେ ପୂଜା ହେଉଛି ପାକିସ୍ତାନରେ। ଏଇ ଯେଉଁ ଆମେ ଯେଉଁ କାଲି ଶିବ ପୂଜା କରୁଥିଲେ, ପାକିସ୍ତାନରେ ବି ପୂଜା ହେଉଛି। ଏବଂ ଆମେ ତାଙ୍କୁ ପ୍ରତି ଘୃଣାଭାବ ଯେଉଁ ପ୍ରଚାର କରି ଚାଲିଛେ, କ'ଣ ପାଇଁ? ଭୋଟ ନେବା ପାଇଁକି ଗୋଟିଏ ନିର୍ଦ୍ଦିଷ୍ଟ ଧାର୍ମିକ ଚିନ୍ତାଧାରାର ତାଙ୍କୁ ଏକାଠି କରିକିରି ଆମ ସପକ୍ଷରେ ନେବା ପାଇଁ ଏଇ ତ କିଛି ଲୋକ କରୁଛନ୍ତି ଭାରତୀୟ ଜନତା ପାର୍ଟି ବାଲା। ତାହା ଦିନକୁ ଦିନ ସ୍ପଷ୍ଟ ହେଇଗଲାଣି। ଲୋକେ ଜାଣିଲେଣି ଯେ ଧର୍ମ ନାମରେ ଭୋଟ ନେବା ପାଇଁକି ଗୋଟିଏ ପ୍ରହେଳିକା ଦେଖାଉଛନ୍ତି ମୋଦି ଏବଂ ତାଙ୍କ ପରିବାର।
ଯେଉଁ ଦଳ ନିଜେ ବିରୋଧ କରୁଥିଲା ଯେ ଜଣେ ଗୋଭକ୍ଷଣ ମନ୍ଦିରକୁ ଶ୍ରୀମନ୍ଦିର କେମିତି ପ୍ରବେଶ କଲେ, ଆଉ ତାଙ୍କ ଦଳର ନିଜ ମୁଖିଆ ତାଙ୍କୁ ସମ୍ମାନିତ କରି କହୁଛନ୍ତି ଯେ ଆପଣ ଦେଶରେ ପ୍ରଚାର ପ୍ରସାର କରନ୍ତୁ ସବୁ ମନ୍ଦିର ଯାଇକି।
କଥାଟା ହେଉଛି ଯେ ତାଙ୍କର ପ୍ରତିଦିନ କଥା ବଦଳାନ୍ତି, ତାଙ୍କର କୌଣସି ନିର୍ଦ୍ଦିଷ୍ଟ ନୀତି ବା ନିଷ୍ପତ୍ତି ନାହିଁ। ଏଣୁ ନୀତି ନିଷ୍ପତ୍ତି ନଥିବା ଯେକୌଣସି ବ୍ୟକ୍ତି ବା ଯେକୌଣସି ଦଳ ଏକଥା କରିବ। ଏଠି ଯେହେତୁ ତାଙ୍କର ସୁବିଧା ହେଉଥିଲା ଯେ ଜଗନ୍ନାଥ ମନ୍ଦିରରେ ୟାକୁ ସମାଲୋଚନା କରିବେ, ସେ କଥା ଟିକେ ମୁଁ ଭାବୁଛି ବିଜେପିର ମନମୋହନ ସାମଲକୁ ପଚାରିଲେ ସେ କଥାଟା ସେ ସ୍ପଷ୍ଟ ଭାବରେ କହିବେ, ସେ କେମିତି ଭାବରେ କାହିଁକି ଏଠି ବିରୋଧ କରୁଥିଲେ, ସେଠି ଆଉ ଗୋଟେ ବିଚାର ରଖୁଛନ୍ତି, ଏ କଥା ସିଏ କହିବେ।
ବର୍ତ୍ତମାନ ଦିଲ୍ଲୀରେ ଲୋକସଭା 39ଟା ସିଟ୍ ବର୍ତ୍ତମାନ ଘୋଷଣା କରିସାରିଛି।
କଂଗ୍ରେସ ଘୋଷଣା କରିସାରିଲାଣି।
ସେ ଭିତରେ ଆମ ଓଡ଼ିଶାର କାହାର ବି ନାଁ ନାହିଁ।
ନାଇଁ, ଓଡ଼ିଶାର ଓଡ଼ିଶା ଆରମ୍ଭ ହେଇନି। 500 ଏତେ ସିଟ୍ ଭିତରୁ 39ଟା ମାତ୍ର ହେଇଛି। ଯେତେବେଳେ ଆମର ହେବ ଆସୁଛି, ଚାଲିଛି, ଆଜି ଆଲୋଚନା ଚାଲିଛି ଦିଲ୍ଲୀରେ, ଖୁବ୍ ଶୀଘ୍ର ହେଇଯିବ।
ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଯୋଉ ଭଳିଆ ଦଳଡିଆଁ ଚାଲିଛି, ଯୋଉ ଭଳିଆ ନିଜ ନିଜ ଭିତରେ କୋଳାକୋଳି ଚାଲିଛି, ତ କଂଗ୍ରେସର ରଣନୀତି କୋଉ ଭଳିଆ ରହିବ ମଇଦାନରେ?
କ'ଣ ସେ ରଣନୀତି ସ୍ପଷ୍ଟ ହେଇଯାଇଛି, ଆଗରୁ ଆମେ କହିସାରିଛୁ। ରଣନୀତି ତ କୁହାଯାଏ ନାହିଁ, ରଣନୀତି ରଣକୌଶଳ କାହାକୁ କୁହାଯାଏ ନାହିଁ। ଆମର ୱାର୍ ରୁମ୍ ହେଇଛି, ମୁଁ ସେଠି ବସିକିରି ଆସିଲି, କ'ଣ ଆମର ସେଠି କୌଶଳ ହେଉଛି ଏଇଟା କୁହାଯିବ କାହାକୁ? କିନ୍ତୁ ଏ କଥା ଜଣା ପଡ଼ିଯାଏ, ଆଟମ୍ ବମ୍ କିଏ ବ୍ୟବହାର କରିବ କି ନାହିଁ, କେଉଁ ରାଷ୍ଟ୍ର ପରମାଣୁ ବୋମା ବ୍ୟବହାର କରିବ, ଏକଥା ମଧ୍ୟ ଆଗରୁ ଜଣା ପଡ଼ିଯାଏ। କାରଣ ତାର ବ୍ୟବହାର, ତାର କଥା, ତା କାର୍ଯ୍ୟ। ସେହିପରି ଭାବରେ କଂଗ୍ରେସର ଦୁଇଟା ଆଭିମୁଖ୍ୟ ଏଠି ସ୍ପଷ୍ଟ ହେଇଯାଇଛି। ଗୋଟିଏ ହେଉଛି ଗତ 24 ବର୍ଷ ଧରିକି ଶାସନ କରୁଥିବା ରାଜ୍ୟ ସରକାର ଯେଉଁ ପିସି ପରସେଣ୍ଟେଜ ଭାବରେ ତଳୁ ଉପର ଯାଏ ସେକ୍ରେଟାରୀ ପର୍ଯ୍ୟନ୍ତ ଯେଉଁ ନେଉଛନ୍ତି, ଦୁର୍ନୀତିରେ ଭରିକି ରହିଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବ, ଲୋକ ଦରଦାମ ସମ୍ପର୍କରେ ଲୋକଙ୍କ ପାଖରେ ପହଞ୍ଚେଇବ, ବେକାରୀ ସମ୍ପର୍କରେ ଲୋକଙ୍କ ପାଖରେ ପହଞ୍ଚେଇବ ଏବଂ ତା ପରିବର୍ତ୍ତେ ନିଜେ କ'ଣ କରିଥିଲା କଂଗ୍ରେସ, କ'ଣ କରିଥିଲା ହୀରାକୁଦ ବନ୍ଧଠାରୁ ନାଲକୋ ପର୍ଯ୍ୟନ୍ତ, ପାରାଦୀପ ବନ୍ଦର ପର୍ଯ୍ୟନ୍ତ ଏବଂ OTM କାରଖାନା, ଯେତେ କଳକାରଖାନା କରିଥିଲା, ସେ ସମ୍ପର୍କରେ ଲୋକ ଖାଲି ସୂଚେଇ ଦେବ। ଲୋକେ ଜାଣିଛନ୍ତି, କିନ୍ତୁ ନୂଆ ଯୁବପିଢ଼ି ଜାଣିନାହାନ୍ତି। ବୟସ୍କ ଲୋକମାନେ ସିନା ଜାଣିଛନ୍ତି, ଯୁବପିଢ଼ି ହୀରାକୁଦ ବନ୍ଧ କିଏ କରିଥିଲା ଇତିହାସର କଥା ସେ ଜାଣିବେ କାହିଁକି? କିଏ କରିଥିଲା ପାରାଦୀପ ବନ୍ଦର ସେ ଇତିହାସର କଥା।
ଏବଂ ସେଇଟା ମଧ୍ୟ ଆମେ ଗୋଟେ ଦିନ ଦେଖିଲୁ, ପାଣ୍ଡିଆନ କହୁଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ବିଜୁ ପଟ୍ଟନାୟକ ୟାକୁ କରିଛନ୍ତି, କରିଥିଲେ। ମାନେ ଏତେ ଅଯୋଗ୍ୟତା ବର୍ତ୍ତମାନ ୟାଙ୍କ ଭିତରେ ଭରି ରହିଗଲାଣି। ଏଣୁ ସେଥିପାଇଁ ପିଲାମାନଙ୍କୁ ଚେତେଇ ଦେବା ପାଇଁ, ଯୁବକମାନଙ୍କୁ ଚେତେଇ ଦେବା ପାଇଁ ଏ କଥା ଗୁଡ଼ାକ କଂଗ୍ରେସ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବ ଯେ ଆମେ ଏଇ ଏଇ କାମ କଂଗ୍ରେସ ଥିଲାବେଳେ କରିଥିଲା, ଯାହା ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ। ଅମୁଲ ଠାରୁ ଆରମ୍ଭ କରିକି, ଅମୁଲ ସେଠି ହେଲା ଭାରତବର୍ଷରେ, ଏଠି ଆମେ ଓମଫେଡ଼ କଲୁ। ଓମଫେଡ଼ ଆମେ ଯେତେବେଳେ ଏଠି କଲୁ, ଏଠି ଓଡ଼ିଶାରେ ଆଜି କମ୍ପିଟିସନରେ ଆଉ ଅନେକ ମିଲ୍କ ଇଏ ସବୁ ପ୍ରଡକ୍ସନ୍ ଆସିଗଲାଣି, କାରଖାନା ହେଇଗଲାଣି। ଏଇ ସବୁ ଗୁଡ଼ାକ ଆମେ ବିଚାର କରିବା। ବହୁତ କଥା ଅଛି। କଂଗ୍ରେସ ଏକ ତରଫରେ ସେ କଥା କହିବ, ଅନ୍ୟ ପକ୍ଷରେ ନିଜେ କରିଥିବା ଯାହା କରିଛି ତାହା କହିବ। କ'ଣ କରିବ ତ ସେ ଗୋଟେ ଭିନ୍ନ କଥା। ତ ଇସ୍ତାହାର, ସେ ତ ଇସ୍ତାହାର ଧର ମୋ ପାଖରେ ଅଛି, 15 ତାରିଖ ଦିନ ଆମେ ସବୁ କରିଦେବୁ, କିନ୍ତୁ କ'ଣ କରିଛି କହିବ କଂଗ୍ରେସ।
କେନ୍ଦ୍ରରେ ତୁଙ୍ଗ ନେତାମାନେ ବର୍ତ୍ତମାନ ଦଳ ଡିଆଁ କଂଗ୍ରେସ ଡେଉଁଛନ୍ତି, ତ ୟାର କିଛି ପ୍ରଭାବ ପଡ଼ିବନି କଂଗ୍ରେସ?
କେଉଁ ନେତାମାନେ?
ଯେମିତିକି ଆମର ଶରଦ ଚୌଧୁରୀ, ବର୍ତ୍ତମାନ ଆମର ଆଜି ଛାଡ଼ିଛନ୍ତି ଆମର ତାଙ୍କ ନାଁଟା ପଚୌରୀ କ'ଣ ଜଣେ, ସେ ଉତ୍ତରପ୍ରଦେଶର ଜଣେ ନେତା, ସେ ପଦ୍ମ ଧରିଛନ୍ତି, ତାର କିଛି ପ୍ରଭାବ ପଡ଼ିବନି କ'ଣ?
ନାଇଁ, ଶୁଣନ୍ତୁ, ସବୁ କଥାରେ ଯେ କିଛି ପ୍ରଭାବ ନାହିଁ ମୁଁ କହି ହଁ, ମୁଁ ମନା କରିବି ନାହିଁ, ସବୁ କଥାରେ କିଛି ନା କିଛି ପ୍ରଭାବ ଅଛି।
ସୁରେଶ ପଚୌରୀ।
କିନ୍ତୁ ଯେତେବେଳେ ଲୋକେ ଗୁରୁତ୍ୱ ହରାନ୍ତି ସେତେବେଳେ ଧରନ୍ତୁ ଏଇ ଯେଉଁ ନୀତିଶ କୁମାର, ନୀତିଶ କୁମାର ଏକ ସମୟରେ ଗୋଟେ ରାଜନୈତିକ ଚର୍ଚ୍ଚା ଭିତରେ ଥିଲେ ଯେ ପ୍ରଧାନମନ୍ତ୍ରୀ ହେଇଯିବେ, କିନ୍ତୁ ତାଙ୍କର ପଲଟୁରାମ ସେ ଏପରି କାର୍ଯ୍ୟ ସବୁ କଲେ ଯେ ତାଙ୍କୁ ଲୋକେ ଛେପ ପକାଉଛନ୍ତି ପଲଟୁରାମ କହିକିରି। ମାନେ କେତେ ନିନ୍ଦା, କେତେ ସେ ଜୀବଦଶା ଭିତରେ ଲୋକେ ଯେଉଁ ଭୋଗ କରନ୍ତି, ଅପମାନ ଭୋଗ କରନ୍ତି, ଅସମ୍ମାନିତ ହୁଅନ୍ତି, ସେସବୁ ଗୁଡ଼ାକ ଜୀବଦଶା ଭିତରେ ତାର ପ୍ରମାଣ ହେଉଛି ପଲଟୁରାମ ନୀତିଶ କୁମାର। ସେମିତି କିଛି ଲୋକଙ୍କର ପ୍ରଭାବ ପଡ଼େ ନାହିଁ, କାରଣ ତାଙ୍କ ନିଜ ଆଚରଣରେ ସେମାନେ ନିଜକୁ ନିଜେ ନଷ୍ଟ କରିଦେଇଥାନ୍ତି।
ରାଜ୍ୟ ସରକାର ଯୁବକମାନଙ୍କୁ ସ୍ୱୟଂ ଯୋଜନାରେ ଲକ୍ଷେ ଟଙ୍କା ଲେଖାଏଁ ବର୍ତ୍ତମାନ ଦେଉଛନ୍ତି।
କ'ଣ ଦେଉଛନ୍ତି ଲକ୍ଷେ ଟଙ୍କା? କ'ଣ କେମିତି କେମିତି ଦେଉଛନ୍ତି?
ସ୍ୱୟଂ ଯୋଜନାରେ। ବ୍ୟାଙ୍କ ଆକାଉଣ୍ଟରେ ଯାହାର
ଲକ୍ଷେ ଟଙ୍କାରେ ଯେଉଁ ଦେଉଛନ୍ତି ସେଥିରେ କ'ଣ ସେ ଯୁବକଟି କରିବ? ଚା ଦୋକାନ, ପକୁଡ଼ି, ଚା। ଲକ୍ଷେ ଟଙ୍କାରେ ଗୋଟେ ଯୁବକ କ'ଣ କରିପାରିବ ମୁଁ ପଚାରୁଛି। ଲକ୍ଷେ ଟଙ୍କାରେ କଡ଼େଇ କିଣିବ, ତେଲ କିଣିବ ଏବଂ ଗୋଟେ ଘର ଭଡ଼ା ନେବ, ସରିଗଲା ପୁରା ହିସାବରେ। ଯେଉଁ ଘର ଭଡ଼ାଟିଏ ନେବ, ସେ ଘର ଭଡ଼ାଟିଏ ମାସକୁ ହେଲେ ବର୍ଷକ ପାଇଁ ସେ ଭଡ଼ା ନେଇଯିବ 8,000 ଟଙ୍କା। ଯଦି ଗୋଟେ ଅର୍ବାନ୍ ଏରିଆ, ସେମି ଅର୍ବାନ୍ ଏରିଆରେ ଘର ଭଡ଼ାଟିଏ ନିଏ, 10-12 ହଜାର ଟଙ୍କା ଲେଖା ନେଲେ ସେ କେତେ ଟଙ୍କା ହେଲାଣି 12 ମାସକୁ?
ଛାତ୍ର
କେତେ ହେଲା? ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ହେଲା ନା ନାହିଁ? 10,000 ନେଲେ 1,20,000 ହେଇଗଲା। ଆଉ ସେ ତ ଘର ଭଡ଼ାରେ ଚାଲିଗଲା, ଆଉ କିଣିବ କରିବ କ'ଣ ସିଏ? ସେମିତି କ'ଣ ଦିଆଯାଏ? ଏଇ ଲୋକଙ୍କୁ, ପିଲାଙ୍କୁ ଠକିବା ପାଇଁ ଲଜେନ୍ସ ବା ଲେଭେନ୍ସ ଦେଲା ଭଳିଆ ଏ ପ୍ରକାର ବ୍ୟବସ୍ଥା କଲେ କେବେ ପ୍ରଗତି ହୁଏ? କେବେ ହୁଏନି।
ତାହେଲେ ଏଇ ଯୋଜନା ସଫଳ ହବନି?
ଏ ଯୋଜନା ବିଫଳ, ଅସଫଳ ଏବଂ ଏ ଯୋଜନା ହେଉଛି ଠକିବାର ଯୋଜନା। ଏ ଯୋଜନାର ଅନ୍ୟ ନାମ ଠକେଇ ଯୋଜନା।